ମୋତେ ବହୁତ ଭଲ ପାଆନ୍ତି। ମୁଁ ସେମାନଙ୍କର ସାହାଯ୍ୟ ସହଯୋଗ ନ ପାଇଥିଲେ ଏ ସ୍କୁଲର ମୁଁ ଏତେ ଦିନ ରହିପାରିନଥାନ୍ତି। ପିଲାମାନଙ୍କର ଭଲ ପାଇବା ଆଉ ଏ ଗ୍ରାମବାସୀ ମାନଙ୍କର, ଲୋକମାନଙ୍କର ଯେଉଁ ଭଲ ପାଇବା, ଆଉ ବିଶେଷ କରି ମୁଁ କହିବି, ଏବେ ଯେଉଁ 33 ଜଣ ପିଲା ଅଛନ୍ତି, ପ୍ରାୟ 25 ଜଣ ପିଲା ମୋ ପୁରାତନ ଷ୍ଟୁଡେଣ୍ଟ ମାନଙ୍କର ପିଲା। ପଞ୍ଚମ ଶ୍ରେଣୀର ତିନି ଜଣ ଅଛନ୍ତି, ତାଙ୍କ ବାପା ମା ମୋ।
ସିମୁଳିଆ ବ୍ଲକ ଚାଲୁଣିକା ପଞ୍ଚାୟତ ସାଧୁବୀରଠାରେ ଥିବା ସାଧୁବୀର ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀଲତା ବେହେରା ସେପ୍ଟେମ୍ବର 30 ତାରିଖରେ ଅବସର ଗ୍ରହଣ କରିଥିଲେ। ଆଜି ବିଦ୍ୟାଳୟ ପରିସରରେ ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ମିଶ୍ରଙ୍କ ସଭାପତିତ୍ୱରେ ଓ ଶିକ୍ଷକ ପ୍ରୀତିକାନ୍ତ ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ସୁଧାଂଶୁ ଶେଖର ଜେନା ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଗୋପପ୍ରାଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମମତାରାଣୀ ନାୟକ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଗଦାଧର ଦାସ, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ନରହରି ମିଶ୍ର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରମେଶ ଚନ୍ଦ୍ର ରଣା, କ୍ଷୀରକୋଣା ସାଧନ କେନ୍ଦ୍ର ସଂଯୋଜକ ନରୋତ୍ତମ ଦାସ, ପୁରାତନ ଛାତ୍ର ସଂସଦ ସଭାପତି ରାମଗୋବିନ୍ଦ ମହାନ୍ତି, ପୂର୍ବତନ ସଭାପତି ନିର୍ମଳ ମହାନ୍ତି, ରାଧା ମାଧବ ଜିଉ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାରଣା ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବେହେରାଙ୍କ ଦକ୍ଷ କାର୍ଯ୍ୟଶୈଳୀ, ସମୟାନୁବର୍ତ୍ତିତା ଓ ନିଷ୍ଠାପରତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଆରମ୍ଭ ଓ ପରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏକ ଗାଡ଼ିରେ ବସାଇ ଗାଁ ପରିକ୍ରମା କରି ଅଶ୍ରୁଳ ବିଦାୟ ଦେଇ ଚାଲୁଣିକା ସ୍ଥିତ ବାସଭବନରେ ଆଣି ଛାଡ଼ିଥିଲେ। ପୁରାତନ ଛାତ୍ର ସତ୍ୟନାରାୟଣ ମହାନ୍ତିଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇଥିଲା।